ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିଆରା ରେସିପି, ମାନେ ଆମ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତିପ୍ରିୟ ପୋଡ଼ପିଠା, ଯାହା ଏକଦମ ନିଆରା ଢଙ୍ଗରେ ହୋଇଥାଏ ଏବଂ ଏହା ବିଲକୁଲ ବି ପୋଡ଼ା ଯାଇନଥାଏ। ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟି ନେଇ ଆସିଛି, ଯାହାକି ଆପଣ ଘରେ ପ୍ରସ୍ତୁତ କରିକି ଭଗବାନଙ୍କ ସାମ୍ନାରେ ଭୋଗ ଲଗାଇ ପାରିବେ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ କ'ଣ କରିଛି ନା, ଗୋଟେ ବାଉଲରେ ମୁଁ 2 କପ୍ ଅଟା ନେଇଯାଇଛି, 100 ଗ୍ରାମ ଏଠି ମୁଁ କ୍ଷୀର ଛେନା ନେଇଛି, ଆପଣ ଦହି ଛେନା ୟୁଜ୍ କରିବେନି। 1 କପ୍ ନେଇଯାଇଛି ଚିନି, ଆପଣ ଚିନି ପାଉଡ଼ର ମଧ୍ୟ ନେଇପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି କାଟି ରଖିଥିବା କାଜୁ, କାଟି ରଖିଥିବା ପେସ୍ତା, ଲବଙ୍ଗ, ଗୁଜୁରାତି ଏବଂ ଅଳେଇଚକୁ ମୁଁ ଭଲସେ ଟିକେ ଗୁଣ୍ଡ କରି ନେଇଥିଲି। ତାପରେ କ'ଣ କରିବା ନା, ଆକୁ ଆମେ ଅଟା ସହିତ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଟେ ଭଲ ଡୋ ବନେଇ ନେଉଛି। ଦେଖନ୍ତୁ, ଏଥିରେ ଆପଣ ଯେହେତୁ ଜଗନ୍ନାଥଙ୍କର ଦହି ଛେନା ଆଡ଼୍ ହୁଏନି, ତ ମୁଁ ସେଥିପାଇଁ ଦହି ଛେନା ଆଡ଼୍ କରିନି କି ନଡ଼ିଆ କିମ୍ବା ଅଲଗା କିଛି ବି ଏଥିରେ ଆଡ଼୍ କରିନି, ବାସ୍ ଯେତିକି ଯାହା ଦରକାର ଆଡ଼୍ କରିଛି। ହଁ, ଆପଣମାନେ ଏଥିରେ କର୍ପୂର ୟୁଜ୍ କରିବେ, କାରଣ ଜଗନ୍ନାଥଙ୍କ ଭୋଗରେ ମାନେ ଆମର ପୋଡ଼ ପିଠାରେ ଖାଇବା କର୍ପୂରର ୟୁଜ୍ ହେଇଥାଏ। ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଏବେ ଦେଖନ୍ତୁ, ମୁଁ ଭଲସେ ଗୋଟେ ଡୋ ବନେଇ ନେଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ତ ସିଝେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଭାତ ଛଣା, ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍, ତ ସିଝେଇବାରେ କୌଣସି ଅସୁବିଧା ହେବନି। ତା ଉପରେ ଆମେ କ'ଣ କରିବା ନା, କଦଳୀ ପତ୍ର ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତାହେଲେ ଆପଣ ଏଥିରେ ସିଝେଇ ପାରିବେ, ନହେଲେ ଆମର ଭାତ ଛଣାରେ ମଧ୍ୟ ରଖିକି ସିଝେଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ମୁଁ ଏଠି 1 ଚାମଚ ଘିଅ ନେଇଛି। ତ ଏମିତି କଦଳୀପତ୍ର ସାରା ଆପଣ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ତ ଯଦି ଆପଣମାନଙ୍କ ଘରେ ଘିଅ ନାହିଁ, ଆପଣ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅରେ ମଧ୍ୟ ବନେଇ ପାରିବେ। କିନ୍ତୁ ଘିଅ ବନେଇ ମାନେ ଘିଅ ଦ୍ୱାରା ବନେଇଲେ କ'ଣ ହେବ ନା, ଆର ସ୍ମେଲଟା ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତାପରେ ଆମେ ଯେଉଁ ଡୋଟା ବନେଇଥିଲେ ତାକୁ ଆମେ କଦଳୀପତ୍ର ରଖିବା ଏବଂ ଚାରିଆଡ଼କୁ କ'ଣ କରିବା ନା, ପ୍ରେସ୍ କରିକି ସମାନ ଭାବରେ ଆପଣ ଏମିତି ଦେଖନ୍ତୁ ପ୍ରେସ୍ କରିନେବେ, ଯେମିତି ସମାନ ଭାବରେ ରହିବ। ନହେଲେ ଗୋଟେ ପଟ ମୋଟା ଗୋଟେ ପଟ ପତଳା ହେଇଗଲେ ସିଝିବା ପାଇଁ କଷ୍ଟ ହେବ। ତା ଉପରେ ମୁଁ ଆଉ ଗୋଟେ ଲେୟାର କ'ଣ କରୁଛି ନା, ଗୁଆ ଘିଅ ଦେଇଦେଉଛି। ତ ତାକୁ ସେମ୍ ପ୍ରୋସେସ୍ରେ ଆପଣ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ତା ଉପରେ ଏବେ ଆମେ କଦଳୀପତ୍ର ଢାଙ୍କିଦେବା। ତ ମୁଁ ଆକୁ ଏବେ ସିଝେଇବି ଇଟିଲି ଛାଞ୍ଚରେ। ଚାଲନ୍ତୁ ଏବେ ଗ୍ୟାସ୍ଟା ଅନ୍ କରିବା, ତା ଉପରେ ବସେଇବା ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ମୁଁ ଅଧାରୁ ଅଧିକ ପାଣି ନେଇଯାଇଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଆକୁ ସିଝେଇ ପାରିବେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଥିରେ ସିଝେଇବେ। ଏବେ ଆକୁ ଆମେ କଭର୍ କରିନେବା। ତ କଭରରେ ଦେଖନ୍ତୁ ମୋର ଗୋଟେ ହୋଲ୍ ଥିଲା, ଯେହେତୁ ସିଝିବାରେ ଆମର ଏଠି ବାଷ୍ପ ସବୁ ବାହାରିଗଲେ ସିଝିବା ପାଇଁ ବହୁତ ଲେଟ୍ ହେବ, ତ ସେଥିପାଇଁ ମୁଁ ଏଟାକୁ ଅଟା ଗୁଳାରେ କଭର୍ କରିନେଉଛି। ଏବେ ଆକୁ ଆମେ 30 ମିନିଟ୍ ପ୍ରାୟ ସିଝିବା ପାଇଁ ଛାଡ଼ିବା। 30 ମିନିଟ୍ ପରେ ଦେଖିବା ଆମର ପିଠାଟି ସିଝିଛି ନା ନାହିଁ। ତ ଆମର କଦଳୀପତ୍ର ଦେଖନ୍ତୁ ଟିକେ ଆରାମସେ କାଢ଼ିବେ, ଏଗୁଡ଼ା ବହୁତ ଗରମ ହେଇଥାଏ। ତ ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ଚେକ୍ କରିବା କି ପିଠାଟା ସିଝିଛି ନା ନାହିଁ। ଦେଖନ୍ତୁ, ଚାମଚରେ ଯଦି ଆପଣଙ୍କର ଅଟା ଲାଗିଯାଉଛି ନା, ତ ଆପଣ ଜାଣିବେ ଯେ ସିଝିନି। କିନ୍ତୁ ମୁଁ ଏଠି ବହୁତ ଭଲସେ ସିଝି ଯାଇଥିଲା, ତ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ଥଣ୍ଡା ହେଲା ପରେ କ'ଣ କରିବା ନା, ଆକୁ ଛୁରୀ ସାହାଯ୍ୟରେ ଏବେ କାଟି ନେବା। ତ ଆପଣ ବେଶୀ ଛୋଟ ପିସ୍ କରିବେନି, ବାସ୍ ମିଡ଼ିୟମ୍ ପିସ୍ରେ ରଖିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିଠାର ପିସ୍ ଗୁଡ଼ାକ କେତେ ବଢ଼ିଆ ହେଇଛି ଆଉ ଭିତରୁ ମଧ୍ୟ ଭଲସେ ସିଝି ଯାଇଛି। ଏବେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିବା, ସେଥିରେ ଆଡ଼୍ କରିବା ଦେଶୀ ଘିଅ। ତାପରେ ଆମେ ପିଠା ଗୁଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେହେତୁ ଆମର ପିଠାଟା ସିଝି ଯାଇଛି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ ଗୋଲ୍ଡେନ୍ କଲର୍ ହେବା ଯାଏ। ଯେମିତି ଆମର ପୋଡ଼ ପିଠାର କଲର୍ ଆସେ ନା, ତ ଠିକ୍ ସେଇଭଳି ଆପଣ ଛାଣି ନେବେ। ଆଗକୁ ରଥଯାତ୍ରା ଆସୁଛି, ତ ଏଇ ରଥଯାତ୍ରାର 9 ଦିନ ଭିତରେ ମୁଁ ଠାକୁରଙ୍କର ସବୁ ପ୍ରିୟ ପ୍ରିୟ ରେସିପି ଛାଡ଼ିବି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏବେ ଦେଖନ୍ତୁ ଆମର ପିଠାର କଲର୍ଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ସବୁ ପିଠା ଗୁଡ଼ିକୁ କାଢ଼ି ନେବା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ାକୁ ଛାଣି ନେଇଥିଲି। ଏବେ ଦେଖନ୍ତୁ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ତା ସାଙ୍ଗରେ ବହୁତ ସଫ୍ଟ ହେଇଛି। ଦେଖିଲେ ତ ସାଙ୍ଗମାନେ, କେତେ ନିଆରା ଢଙ୍ଗରେ ଆମର ପ୍ରସ୍ତୁତି ହେଇଯାଇଛି ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା ବା ମାଉସୀ ମା ପୋଡ଼ପିଠା। ଏଥର ରଥଯାତ୍ରାରେ ନିଶ୍ଚିନ୍ତ ଆପଣମାନେ ଏଇ ପୋଡ଼ପିଠାଟି ପ୍ରସ୍ତୁତ କରିକି ଭଗବାନଙ୍କ ନିକଟରେ ଭୋଗ ଲଗାନ୍ତୁ। ହଁ, ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ନିଶ୍ଚିନ୍ତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇକି ପ୍ରସ୍ତୁତ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କ ପ୍ରସାଦ ଆଦରି ନେବେ। ଦେଖାହେବ ପୁଣି ଥରେ ମହାପ୍ରଭୁଙ୍କର ଅନ୍ୟ ଗୋଟିଏ ପ୍ରିୟ ରେସିପି ସହିତ। ରହୁଛି, ନମସ୍କାର।